ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଉକ୍ତିଟି ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ ବୁଝାଏ। କିନ୍ତୁ ଏ କଥାକୁ ବେଳେବେଳେ କିଛି ଗୁରୁ ଏକଦମ ଭୁଲି ଯାଉଛନ୍ତି। ଏଭଳି ଜଣେ କଲେଜ ଅଧ୍ୟାପକଙ୍କ କାରନାମା ଏବେ ପଦାକୁ ଆସିଛି। ଟ୍ୟୁସନ ବାହାନାରେ ଛାତ୍ରୀଙ୍କୁ ଘରକୁ ଡାକିଲେ କାମୁକ ଅଧ୍ୟାପକ। ଆଉ ବନ୍ଦ ଘରେ ଛାତ୍ରୀଙ୍କ ସହ ଅସଦାଚରଣ କରିବାକୁ କଲେ ଚେଷ୍ଟା। ଭାବିଥିଲେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି କିଛି ଜାଣିପାରିବେନି। କିନ୍ତୁ ଏ ମୋବାଇଲ ଯୁଗରେ ଫଟୋ ଆଉ ଭିଡିଓ ହୋଇଗଲା ସାର୍ଙ୍କ ଅଜାଣତରେ। ଏହା ଭାଇରାଲ ହେବା ପରେ ଶେଷରେ ପୋଲିସ ହାତରେ ବନ୍ଧା ହେଲେ କାମୁକ ଅଧ୍ୟାପକ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବାଲେଶ୍ୱର ସହରରେ ଥିବା ଏକ ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟାପକ ଶଶାଙ୍କ ଶେଖର ଦାସଙ୍କୁ ଗିରଫ କରିଛି ବାଲେଶ୍ୱର ସଦର ଥାନା ପୋଲିସ। ଆଉ ଏବେ ରସିକିଆ ଅଧ୍ୟାପକଙ୍କୁ ଜେଲ୍ ଯିବାକୁ ପଡ଼ିଛି।
ମୁଁ ତ ଆକ୍ଚୁଆଲି କଲେଜରୁ ଯାଇନି, ବଟ୍ କଲେଜରେ ପୁରା 4 ବର୍ଷ ପଢ଼ିଛି। ବଟ୍ ତା ଭିତରେ ମୁଁ ବହୁତ ମେଣ୍ଟାଲି ଟର୍ଚର୍ ହେଇଛି ଆଉ ହ୍ୟାରେସ୍ ବି ହେଉଛି। ବହୁତ ପିଲା ବି ହେଉଛନ୍ତି, ବଟ୍ କିଛି ପ୍ରୁଭ୍ ନାହିଁ। ଆଉ ପିଲାମାନେ ଏତେ ମାନେ ଷ୍ଟ୍ରଙ୍ଗ ନୁହନ୍ତି ଯେ ସେ ସାର୍ଙ୍କ ବିରୋଧରେ ବାହାରି ପାରୁନାହାନ୍ତି। ବହୁତ ପିଲା ହୋପ୍ ନେଇକି ଆସୁଛନ୍ତି, ବଟ୍ ସ୍ପେସିଆଲି ପ୍ରିନ୍ସିପାଲ୍ ସାର୍ ଯିଏ ଅଛନ୍ତି, ତାଙ୍କର ବିହେଭିୟର୍ ପାଇଁ ବହୁତ ପିଲା ମାନେ ପିଲାମାନେ କଲେଜ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
କ'ଣ ବିହେଭିଅର ତାଙ୍କର ଖରାପ ଅଛି?
ମିସବିହେଭ୍, ଲାଙ୍ଗୁଏଜରେ ମିସବିହେଭ୍। ସେ ବହୁତ ପାର୍ସିଆଲିଟି କରନ୍ତି। ଡେ ସ୍କଲାର ପିଲା, ହଷ୍ଟେଲ ପିଲାଙ୍କ ଭିତରେ ପାର୍ସିଆଲିଟି। ଅଣ୍ଡରଟେକିଂ ଲେଖିବ ଯଦି ମାନେ ନେକ୍ସଟ ଇୟର୍ ପାଇଁ, ନେକ୍ସଟ ହେଉଛି ଏଜୁକେସନ୍ ପାଇଁ, ତାହେଲେ ସିଏ ହେଉଛି କପିର ଫ୍ୟାସିଲିଟି ଦେବେ, ନହେଲେ ଦେବେ ନାହିଁ। ଏମିତିଆ ସବୁ କଥା କହିକି ପିଲାଙ୍କୁ ମଲେଷ୍ଟ କରନ୍ତି, ମୋଟିଭେଟ୍ ବି କରାନ୍ତି। ତାପରେ ପିଲାଙ୍କୁ ସ୍କୋପ୍ କିଛି ବି ସେଠି ସ୍କୋପ୍ ନାହିଁ। ପିଲା ଆସନ୍ତି, ଯାହା ନିଜ ନଲେଜରେ ହେଉଛି ମାନେ ସେଠି ପରଫର୍ମାନ୍ସ ଦିଅନ୍ତି। ଏକ୍ସଟ୍ରା କ୍ୱାଲିଟି ସେଠି କିଛି ବି ସାର୍ଙ୍କ ନାହିଁ। ଯଦି ବି କିଛି କୋଶ୍ଚେନ୍ ସାର୍ଙ୍କୁ କରିବେ, ସାର୍ ତାହେଲେ ଥ୍ରେଟନିଂ ଦିଅନ୍ତି ସବୁ ପିଲାଙ୍କୁ।
ଇତିହାସ ଅଧ୍ୟାପକ ଭାବରେ ଶଶାଙ୍କ ଶେଖର କାର୍ଯ୍ୟ କରୁଥିଲେ। ଭୋକେସନାଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ କଲେଜର ଅନ୍ୟ ଛାତ୍ରଛାତ୍ରୀଙ୍କୁ ସେ ସବୁ ବିଷୟରେ ଟ୍ୟୁସନ୍ କରୁଥିଲେ। ତେବେ କଲେଜରେ ପଢ଼ାଉଥିବା ବେଳେ ଜଣେ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ୍ ପାଇଁ ଘରକୁ ଡାକି ଅସଦାଚରଣ କରିଥିଲେ ଅଧ୍ୟାପକ। ଆଉ ତାହାର ଭିଡିଓ ଭାଇରାଲ ହେବା ପରେ ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ପରେ ଅଭିଯୋଗ କ୍ରମେ ତଦନ୍ତ କରି ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଉଭୟ ଛାତ୍ରୀ ଏବଂ ଅଧ୍ୟାପକଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଧ୍ୟାପକ ଶଶାଙ୍କ ଶେଖର ଦାସ ଜଣେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ନିଜ ଘରେ ଅସଦାଚରଣ କରିଛନ୍ତି। ଛାତ୍ରୀଙ୍କ ବୟସ 18 ବର୍ଷ ହୋଇନଥିବାରୁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ ସେହି କଲେଜର ଅନ୍ୟ ଛାତ୍ରୀମାନେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ପ୍ରାକ୍ଟିକାଲ ମାର୍କ ଓ ପରୀକ୍ଷାରେ ସାହାଯ୍ୟ କରିବା ବାହାନା କରି ଏମିତି ଫାଇଦା ଉଠାଉଥିଲେ ଅଧ୍ୟାପକ। ତେବେ ଶିକ୍ଷକ ଜଣକ 6 ମାସ ପୂର୍ବରୁ କଲେଜରୁ ଇସ୍ତଫା ଦେଇସାରିଥିବା କଲେଜ ସୂତ୍ରରୁ ଜଣାପଡ଼ିଥିବା ବେଳେ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।
ହଁ, ଝିଅମାନଙ୍କ ସହିତ ଖରାପ ବିହେଭ୍ କରନ୍ତି। ଆଉ କ୍ଲାସ୍ ରୁମ୍ରେ ମୋ ପାଖରେ କିଛି ଏଭିଡେନ୍ସ ନାହିଁ, କାରଣ ସେ କଲେଜରେ ଫୋନ୍ ପାଇଁ ଆମକୁ ଆଲାଉ ନାହିଁ। 2-3 ଇୟର୍ସରୁ ଫୋନ୍ ଆଲାଉ ବନ୍ଦ ହେଇଯାଇଛି। ବଟ୍ ଥିଲେ ମୁଁ ଆପଣଙ୍କୁ ଏଭିଡେନ୍ସ ଦେଇଥାନ୍ତି। ସାର୍ ନିଜେ କ୍ଲାସ୍ରେ ଆସିକି ଯେଉଁଠି ଝିଅମାନେ ବେଶୀ ଥାନ୍ତି, ସେଠି ଆସିକି ଝିଅମାନଙ୍କୁ ଇଣ୍ଡିକେଟ୍ କରିକି ଖରାପ ଲାଙ୍ଗୁଏଜରେ ସବୁ ପୁଅ ପିଲାଙ୍କ ସାମ୍ନାରେ ବି କଥା କୁହନ୍ତି।
ଗୋଟେ ଅଭିଯୋଗ ଆସୁଛି କି ତାଙ୍କ ନାଁରେ ସିଏ କଲେଜ ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିକି।
ହଁ, କଲେଜ ଭିତରେ ସେ ହାଫ୍ ପ୍ୟାଣ୍ଟ ସର୍ଟସ୍ ପିନ୍ଧିକି ସ୍ମୋକ୍ କରିକି ବୁଲନ୍ତି। ମାନେ କୌଣସି ଯେମିତି ଇରେସ୍ପନ୍ସିବଲ୍ ମାନେ ଲୋକ ଭଳିଆ ବୁଲନ୍ତି। ସେ ଭାବନ୍ତି ସେ କିଙ୍ଗଡମ୍ଟା ତାଙ୍କର, ସିଏ ତାଙ୍କୁ ଯାହା ଇଚ୍ଛା ହେଉଛି କରିପାରିବେ। ଗୋଟେ ମାନେ ନର୍ମାଲ ହ୍ୟୁମାନ୍ ଭଳିଆ ତାଙ୍କର ଜମା ବି ବିହେଭିୟର ନାହିଁ। ହଁ, ଜାଣିଛନ୍ତି ସେଠି ଝିଅମାନେ ଅଛନ୍ତି, ସବର ଝିଅମାନେ ଅଛନ୍ତି, କେଉଁଠୁ ଆସୁଛନ୍ତି ଝିଅମାନେ, ଗାର୍ଡ଼ିଆନ୍ ମାନେ ତ ଆଟଲିଷ୍ଟ ଟ୍ରଷ୍ଟ କରିକି ଛାଡ଼ିଛନ୍ତି ଝିଅମାନେ, ମାନେ ପିଲାମାନେ ଭଲ ଶିଖିବେ। ସେ ସେତିକି ବି ମାନେ ଦେଖନ୍ତିନି। ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକି, ସିଗାରେଟ୍ ଟାଣିକି ଝିଅ ପୁଅ ସମସ୍ତଙ୍କ ସାମ୍ନାରେ ହିଁ ଥାନ୍ତି। ନ ମାନେ ପିଲାଙ୍କୁ ଭଲ ନ ଲାଗିଲେ ବି ସେ ସାର୍ଙ୍କୁ ମୁହଁ ଖୋଲି କହିପାରନ୍ତି, ସାର୍ ଏମିତି କରନ୍ତୁନି ବୋଲି।
ପିଲାମାନଙ୍କ ତରଫରୁ କେବେ ଅଭିଯୋଗ ହେଇଛି କି ସାର୍ ଏମିତି କରିବାଟା ଠିକ୍?
ପିଲାଙ୍କ ତରଫରୁ ଅଭିଯୋଗ ହେଇଛି। ଜୁନିୟର ପିଲା ସିନିୟର ପିଲାଙ୍କ ତରଫରୁ ଅଭିଯୋଗ ହେଇଛି। କିନ୍ତୁ ସେମାନେ କ'ଣ କରିବେ? ପରୀକ୍ଷା ପାସ୍ ଡରରେ ବି ସେ କୌଣସି ପ୍ରକାର ମୁହଁ ଖୋଲିକି ନା ଗାର୍ଡ଼ିଆନକୁ କହିପାରନ୍ତି, ନା ହେଉଛି ମାନେ ବାହାରେ କାହାକୁ, ମାନେ ସେ କାହାକୁ ଗୋଟେ ମାନେ ହେଲ୍ପ ମାଗିପାରନ୍ତିନି ଯେ ଆମେ ହେଉଛି କହିବା, ମାନେ କଲେଜ ଅଥରିଟିକୁ କହିଲେ କି ତାଙ୍କର ଯେଉଁ ମାନେ ପ୍ରେସିଡେଣ୍ଟ, ଡିରେକ୍ଟର ଅଛନ୍ତି ତାଙ୍କୁ ବି କହିଲେ, ସେମାନେ ବି ଗୋଟେ ମାନେ ହୋପଲେସ୍ ହେଉଛି ବାଇ ହୋପଲେସ୍ କଥା କହି ଛାଡ଼ିଦିଅନ୍ତି, ହଁ ଆମେ ବୁଝିବା, ଦେଖିବା, ତମେ ଚୁପ୍ ରୁହ, କିଛି କୁହନି, ଏମିତିଆ କହ।
ତେବେ କଲେଜ ଛାତ୍ର ହୁଅନ୍ତୁ ଅବା କୌଣସି କାର୍ଯ୍ୟାଳୟରେ କାମ କରୁଥିବା ଛାତ୍ରୀ, ଯୁବତୀ ଓ ମହିଳାମାନଙ୍କୁ କେ ନ୍ୟୁଜ୍ ତରଫରୁ ଆମର ନିବେଦନ, ସେମାନେ ଏଭଳି ନିର୍ଯାତନା ଓ ଅସଦାଚରଣକୁ ଆଦୌ ବରଦାସ୍ତ କରନ୍ତୁ ନାହିଁ। ଆପଣମାନେ ଯଦି ନୀରବ ରହିବେ, ଲୋକ ଲଜ୍ଜାକୁ ଡରିବେ, ତେବେ ଏଭଳି ଲୋକଙ୍କ ସାହସ ବଢ଼ିଯିବ। ଜଣକ ପରେ ଜଣକୁ ଏମାନେ ନିଜର ଶିକାର ବନାଇ ଚାଲିବେ। ତେଣୁ ମୁହଁ ଖୋଲନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।